ପିଆଜ ଭଜା ଦେଖନ୍ତୁ, ବଟା ମସଲା।
ଦେଖନ୍ତୁ, ଦେଖନ୍ତୁ, ମୁଁ ଭାଜିଦେଲି ତରକାରୀ ଟିକେ, ଆଳୁ ଟିକେ ପକେଇଦେଲି,
ଦେଖନ୍ତୁ, ଏପଟେ ପିଆଜ ଭଜାରେ ଦେଖନ୍ତୁ ପକେଇଦେଲିଣି ଟମାଟର, ଆଳୁ। ଦେଖନ୍ତୁ, ଏପଟେ ମୁଁ ଟମାଟର ସିଝେଇକି ଦେଇଥିଲି, ପକେଇଦେଲିଣି।
ମୁଁ ଆଉ ଟିକେ ପକେଇଦେଲି ଏଇଠି। ମୁଁ ଗପ ଖାଇଦେଲି।
ଟମାଟର ସିଝେଇକି ଦେଇଥିଲି, ପକେଇଦେଲିଣି। ଆପଣ ଦେଖନ୍ତୁ, ଜାଳ ପଡ଼ିଯାଇଛି।
ଚାଲ, ଏଇଟା ଟିକେ ଏଇଠି ପକେଇଦବା ମସଲା।
ଟମାଟର ସିଝେଇକି
ଆମ ସ୍ପେଶାଲ ଖାଇବା ରେଡି ହେଇଗଲା, ଦେଖନ୍ତୁ।
ଟମାଟର ଦେଖନ୍ତୁ, ତାପରେ ଆମର ଦେଖିପାରୁଥିବେ, ଟିକେ ନେଇଯିବା ପାଣି ଟିକେ ସାଇଡ଼୍ ନେଇଯିବା। ଦେଖନ୍ତୁ, ପାଣି ଟିକେ ନେଇଗଲିଣି। ଦେଖନ୍ତୁ, ପାଣି ଟିକେ ନେଇଗଲିଣି, ନେଇକି ବନ୍ଦ କରିଦେଲିଣି। ଦେଖନ୍ତୁ, ପକେଇଦେଲିଣି ପାଣି ନେଇକି, ପାଣି ଘାଣ୍ଟି ଦେଲିଣି। ଦେଖନ୍ତୁ, ଏପଟେ ବି ଟିକେ ପାଣି ନେଇଯିବା ବୋଧ। ଦେଖନ୍ତୁ, ଏପଟେ ବି ଟିକେ ପାଣି ନେଇଗଲି ବୋଧ। ମୁଁ ପାଣି ନେଇକି ଟିକେ ପକେଇବି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ପାଣି ଟିକେ ପକେଇଦେଲିଣି। ଆଉ ଏପଟେ ବି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏପଟେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ପକେଇଦେଲିଣି। ଏପଟେ ବି ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଗୁଣ୍ଡ। ଦେଖନ୍ତୁ, ଏପଟେ ବି ପକେଇଦେଲିଣି। ଟିକେ ଦେଖନ୍ତୁ, ଟିକେ ଏପଟେ ବି ଜାଳ ଦେଇଦେଲି, ଜାଳ ଦେଇଦେଲି। ଦେଖନ୍ତୁ, ଦେଖନ୍ତୁ, ଧନିଆ ଗୁଣ୍ଡ ଦେଇଦେଲି। ଦେଖନ୍ତୁ, ଏପଟେ ବି ଦେଖନ୍ତୁ, ଦେଖନ୍ତୁ, ଜାଳ ବଢ଼ିଯାଇଛି। ଦେଖନ୍ତୁ, ଆମର ଅମୃତଭଣ୍ଡା, ଚଣା, ଆଳୁ, ବାଇଗଣ ସବୁ ମିଶେଇକି ତରକାରୀ ଗୋଟେ ହେବ। ଦେଖନ୍ତୁ, ଆମର ମସଲା କଷା ହେଉଛି। ଆପଣ ଦେଖିପାରୁଥିବେ, ମସଲା କଷା ହେଉଛି। ଦେଖନ୍ତୁ, ଆମର ମସଲା କଷା ହେଉଛି। ଦେଖନ୍ତୁ, ମସଲା କଷା ହେଉଛି। ଦେଖନ୍ତୁ, ମସଲା କଷା। ତାପରେ ଏପଟେ ଦେଖନ୍ତୁ, ବନ୍ଧାକୋବି ଆଳୁ ଭଜା ଚାଲିଛି। ବନ୍ଧାକୋବି ଆଳୁ ଭଜା ଚାଲିଛି। ଦେଖନ୍ତୁ, ଗୋଟେ ବନ୍ଧାକୋବି ଆଳୁ ଭଜା ଚାଲିଛି। ଆମର ବନ୍ଧାକୋବି ଆଳୁ ଭଜା ଚାଲିଛି। ଏପଟେ ଆମର ମସଲା କଷା ହେଉଛି। ଦେଖନ୍ତୁ, ମସଲା କଷାରେ ଆମର ଦେଖନ୍ତୁ ସବୁ ପନିପରିବା ପଡ଼ିଯିବ। ମୁଁ ମୋର ଏଇଟାରେ ପକେଇଦେବି। ଦେଖନ୍ତୁ, ପକେଇ ଦେଉଛି ପନିପରିବା। ଆପଣ ଦେଖିପାରୁଥିବେ। ଦେଖନ୍ତୁ।